ଏଟା ଦୁକାନ ମାନେ ଯେନ୍ ଲାଗବା ସେଥିର୍ ଲାଗି ଏଟା ବନା ହେଇଛେ, ଟେଣ୍ଟ ଲଗା ହେଇଛେ। ଇଆଡ଼େ ଦୁକାନ ଅଧା ଓପନିଂ ହେଲାନ। ଆଉ ଇଆଡ଼େ ଏଇଟା ଲେହେଟି ଆଉ ଦୁଲି ଦୁଲା ମାନେ ଲାଗିଛେ। ଏଇଟା ଦୁଲି ଦୁଲା ଖଞ୍ଜୁଛନ୍, ଅଧା ଦୁଲି ରେଡି ହେଇଛେ ଛୋଟ ଛୁଆଙ୍କର ବସବାରଟା।
କଂସର ହସ୍ତରେ।
ଏ କି ନିଷ୍ଠୁର ସତ୍ୟ କରାଇଲ ଭ୍ରାତା? ସନ୍ତାନ ଥିଲା ନା ଭ୍ରାତା? ଏ ପିଣ୍ଡ
ବସୁଦେବ, ଏପର୍ଯ୍ୟନ୍ତ ସୁଦେବ ବଂଶରେ କଳଙ୍କର ଟୀକା ଲାଗିନାହିଁ ପୁର। ତାହେଲେ ବସୁଦେବ, ତୁମେ କଣ ଚାହୁଁଅଛ ସୁଦେବ ବଂଶରେ ଲାଗିଯାଉ କଳଙ୍କର ଟୀକା? ମନେ ବିଷ୍ଣୁ ଭକ୍ତ ଅଟ ତୁମେ ଏ ଧରା ଧାମରେ। ମୋର ପିତାଙ୍କୁ ପ୍ରବର୍ତ୍ତାଇ ବିଷ୍ଣୁ ଭକ୍ତ କରି ମଥୁରାର ଇତସ୍ତତ କରିବାର ଦାୟିତ୍ୱ ନେଇଥିଲ ତୁମ୍ଭେ। ଆଜି ମଥୁରା କେବଳ ଧୂଳିସାତ ହୋଇଛି ପୁରାତନ ମନ୍ତ୍ରୀ ଅକ୍ରୁର ପାଇଁ। ମୁଖ ଶୁଦ୍ଧ ଦର୍ଶନ କରିବାକୁ ଚାହେଁ ଦ୍ୱିଜ କଂସାସୁର। ଶୁଣ ଅକ୍ରୁର।
ଜୟ ମା ବାଉତି, ସମକୁ ଜୁହାର, ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲି ଠାନେ ବିରାଟ ଧନୁଯାତ୍ରା ମହୋତ୍ସବ ଆୟୋଜନ କରାହେଉଛି। ତ ଥୁଆପାଲି ଧନୁଯାତ୍ରାଟା ଡିସେମ୍ବର ମାସର 8 ତାରିଖରୁ ଡିସେମ୍ବର ମାସର 18 ଦିନ ତକ, 11 ଦିନ ଧରିକରି ଚାଲବା। ତ ଥୁଆପାଲି ଧନୁଯାତ୍ରାର ଆଜି 2 ନମ୍ବର ଦିନ। ତ 2 ନମ୍ବର ଦିନର ଯାତ୍ରାରେ ଥୁଆପାଲି ଧନୁଯାତ୍ରାରେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା, କଂସ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା, କେତେ କାଣା ଦୋକାନ ବଜାର ଆଇଛେ, ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ହଉଛି କପାବାହାର ମଥୁରା ନଗରୀ। ମଥୁରା ନଗରୀକେ ପ୍ରବେଶ କରବାର୍ ଲାଗି ଏଇଟା ଗେଟ୍ ଅଛି। ଦୋକାନ ମାନେ ଅଧା ଆସିକରି ଲାଗଲାନ। ଏଇଟା ଦୋକାନ ମାନେ ଯେନ୍ ଲାଗବା ସେଥିର୍ ଲାଗି ଏଇଟା ବନା ହେଇଛେ, ଟେଣ୍ଟ ଲଗା ହେଇଛେ। ଇଆଡ଼େ ଦୋକାନ ଅଧା ଓପନିଂ ହେଲାନ। ଆଉ ଏଇଟା ମାନେ କିଛି ଦୋକାନ ଆସିକିରି ଖୋଲିଲାନ। ଏଇଟା ଗୋଟେ ହରେକ ମାଲର ଦୋକାନ ଅଧା ଖୋଲିଛେ, ବନା ବନି ଚାଲିଛେ ଏଇଟା। ଏଇଟା ମୀନା ବଜାର। ଆଉ ଇଆଡ଼େ ଏଇଟା ଲେହେଟି ଆଉ ଦୁଲି ଦୁଲା ମାନେ ଲାଗିଛେ। ଏଇଟା ଦୁଲି ଦୁଲା ଖଞ୍ଜୁଛନ୍, ଅଧା ଦୁଲି ରେଡି ହେଇଛେ ଛୋଟ ଛୁଆଙ୍କର ବସବାରଟା। ଏଇଟା ତ କାଲଠାନୁ ରେଡି ହେଇଥିଲା ସୁପର ଟ୍ରେନ୍ ଆର୍ ବଡ଼ ଲେହେଟି। ସିଆଡ଼େ ବ୍ରେକ୍ ଡାନ୍ସ ଲେହେଟି ଅଛି। ଏଇଟା ମାନେ ଆଜକା ଏଇଟା ଲଗା ହେଇଛେ। ଦୁକାନ ଅଧା କାଲି ଖୋଲିଥିଲା, ଆଜି ଏଇଟା ବାକିଟା ଫେର ଖୋଲିଛେ। ଏଇଟା ଛୋଟ ଛୁଆକର ଲାଗି ବସା ବସି କରବାର୍ ଲାଗି, ଡେଗବାର୍ ଲାଗି ଏଇଟା ମାନେ କାଲି ନାଇଁ ଥାଇ, ଆଜକେ ଏଇଟା ଫିଟିଂ କରାହେଇଛେ।
ମାନେ ଏଇଟା କାମ ଚାଲିଛେ ଫିଟିଂ କରବାର୍ ଲାଗି। ଇଆଡ଼େ ଲେହେଟି ମାନେ ରେଡି ହେଇଛେ। ଏଟା ମିକି ମାଉସ କାଲକା ଗୁଟେ ଥିଲା, ଆଜକା ଏଇଟା ଚାରିଟା ରେଡି ହେଇଗଲାନ। ଇ ବର୍ଷ ଟିକେ ଏନ୍ତା ସାମାନ ମାନେ ବେଶୀ ହେଇଛେ। ଆଉ ଏଟା ଛୋଟ ଛୁଆଙ୍କର ବସବାର୍ ଲାଗି ଟ୍ରେନ୍। ଆଉ ଏ ଦୁକାନ ମାନେ ଏଟା ଧୀରେ ଧୀରେ କରି ଖୁଲବା।
ଦେବକୀ, ବସୁଦେବ।
ଭ୍ରାତା, ସାମାନ୍ୟ ଶୂନ୍ୟ ବାଣୀକୁ ଶ୍ରବଣ କରି
ଏଇଟା ଏନ୍ ସାମ୍ନାରେ ନୂଆ ନୂଆ ଦୁକାନ ଖୁଲବା, ସେଥିରେ ଏଇଟା ରେଡି କରାହଉଛେ।
ଅଧର୍ମ ଜାଣିଯାଅ ବସୁଦେବ, ବୀର କଂସାସୁର ଯାହା କରେ
ଆଉ ଆଜକା ଏଇଟା ଇଆଡ଼େ ଦୁଇଟା ଦୁକାନ ଏଇଟା ଖୋଲିଛେ।
ଅନ୍ୟାୟକୁ କେବେ ସିଏ ନିଏ ନାହିଁ।
ଆମେ କଂସ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ମାନେ ହଉଛେ ଦେଖମା।
ଶୁଣ ଦେବକୀ, ବସୁଦେବ ଜୟ ପିତାଙ୍କ ନିକଟରେ କରିଛି ଶପଥ, ନେବି ନାହିଁ ଦେବକୀ ଭଗ୍ନୀର ପିଣ୍ଡ ଉପରାଣ। କରିବ ଶପଥ ସମ୍ମୁଖେ ମୋହର। ତ୍ରିଭୁବନ ବିଜୟୀ ବୀର କଂସାସୁର ଯା ମାଗିବ ହସି ହସି।
କଂସର ହସ୍ତରେ। ଏ କି ନିଷ୍ଠୁର ସତ୍ୟ କରାଇଲ ଭ୍ରାତା! ସତ୍ୟ ଛଳେ ମାଗୁଅଛି ଆମ୍ଭରି ଜନ୍ମିତ ସନ୍ତାନ। ହେଲେ ନା ଭ୍ରାତା, ଏ ପିଣ୍ଡରୁ ପ୍ରାଣ ମଧ୍ୟ ଚାଲିଯାଉ ତୁମ୍ଭରି ଚରଣ ତଳରେ, କେବେ ସୁଦ୍ଧା ଦେଇ ନ ପାରିବି ମୁହିଁ ମୋର ଜନ୍ମିତ ସନ୍ତାନ।
ବସୁଦେବ, ଏପର୍ଯ୍ୟନ୍ତ ସୁଦେବ ବଂଶରେ କଳଙ୍କର ଟୀକା ଲାଗିନାହିଁ ପୁର। ତାହେଲେ ବସୁଦେବ, ତୁମେ କଣ ଚାହୁଁଅଛ ସୁଦେବ ବଂଶରେ ଲାଗିଯାଉ କଳଙ୍କର ଟୀକା?
ସୁଦେବ ବଂଶରେ ଲାଗିଯାଉ କଳଙ୍କର ଟୀକା, କଳଙ୍କର ଟୀକା, କଳଙ୍କର ଟୀକା। ସମସ୍ତେ କହନ୍ତୁ ସୁଦେବ ନନ୍ଦନ ବସୁଦେବ ଏକ ମିଥ୍ୟାବାଦୀ। ଏ ସଂସାରରେ ସମସ୍ତେ ନିନ୍ଦାର ପାତ୍ର ରୂପରେ ଦେଖନ୍ତୁ ଏହି ସୁଦେବ ନନ୍ଦନକୁ। କେବେ ସୁଦ୍ଧା ଦେଇ ନ ପାରିବି ମୋର ଜନ୍ମିତ ସନ୍ତାନ।
ଦେବକୀ,
ଭାଇ,
ଗୋଟିଏ ନାରୀର ଅମୂଲ୍ୟ ସମ୍ପଦ ହେଉଛି ତାର ପତି। ପତନାତ ତ୍ରାୟତେ ଇତି ପତ୍ନୀ। ଯିଏ ପତନରୁ ଉଦ୍ଧାର କରେ ସେ ହେଉଛି ପତ୍ନୀ। ପତନାତ ତ୍ରାୟତେ ଇତି ପତ୍ନୀ। ପୁରୁଷକୁ ପତି ରୂପେ ବରଣ କରି ହୋଇଯାଏ ନାରୀ ତାର ପତ୍ନୀ। ଆଜି ମିଥ୍ୟାବାଦୀ ହେବା ପାଇଁ ତୋରି ସ୍ୱାମୀ ସମ୍ମୁଖେ ମୋହର କରିଛି ପ୍ରତିଜ୍ଞା। ପତନରୁ ଉଦ୍ଧାର କରିବା କାର୍ଯ୍ୟ ହେଉଛି ତୋର ଭଗ୍ନୀ ଦେବକୀ। କୁହ ଦେବକୀ, ତୋ ପାଇଁ ତୋ ପତି ମହାନ ନା ତୋ ସନ୍ତାନ ମହାନ? କୁହ ଦେବକୀ, ତୋ ପାଇଁ ତୋ ପତି ମହାନ ନା ତୋ ସନ୍ତାନ ମହାନ? କୁହ ଦେବକୀ, ତୋ ପାଇଁ ତୋ ପତି ମହାନ ନା ତୋ ସନ୍ତାନ ମହାନ?
ମୋ ପାଇଁ ମୋ ପତି ମହାନ, ପତି ମହାନ, ପତି ମହାନ।
ଧନ୍ୟ ରେ ଦେବକୀ, ଧନ୍ୟ ତୋର ପତି ଭକ୍ତି।
କକ୍ଷ ମଧ୍ୟେ ଆଦେଶ ଶିରଧାର୍ଯ୍ୟ ମହାରାଜ।
ମଣିଷ ଭାଙ୍ଗେ।
ମହାମନ୍ତ୍ରୀ, ରାଜସିଂହାସନେ ହୋଇ ବିରାଜିତ ଆନନ୍ଦିତ ତ୍ରିଭୁବନ ବିଜୟୀ ବୀର କଂସାସୁର।
ମହାରାଜ। ମହାରାଜ।
ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିବା ପାଇଁ ଆବଶ୍ୟକ ରାଜନର୍ତ୍ତକୀର ନୃତ୍ୟ।
ଆଦେଶ ଶିରଧାର୍ଯ୍ୟ ମହାରାଜ।
ବେଣୀ ନୃତ୍ୟ ଦର୍ଶନ କରି ରାଜନର୍ତ୍ତକୀର ନୃତ୍ୟ ଆପ୍ୟାୟିତ କରିବି ମନ ପ୍ରାଣ ମୋର।
କେ ଅଛ ରାଜନର୍ତ୍ତକୀ? ଅବିଳମ୍ବେ ଉପସ୍ଥିତ ହୁଅ ରାଜ ଦରବାରେ।
ଭଲ ପାଏସୁ କହିଦେ ଧନ, ମୁଇଁ ଖବର ପାଇଲି ନା, ମୁଇଁ ଜାନି ଗଲି ନା, ମୋର୍ ଠାନେ ତୁଇ ଫିଦା ହେଲୁ ନା।
ମହାମନ୍ତ୍ରୀ।
ମହାରାଜ।
ମଥୁରାର ରାଜସିଂହାସନ ବିରାଜିତ ଅଛି ତ୍ରିଭୁବନ ବିଜୟୀ ବୀର କଂସାସୁର।
ମହାରାଜ।
ମଥୁରାର ପ୍ରତ୍ୟେକ ନରନାରୀ ବୀର କଂସାସୁର ଆଦେଶରେ ପରିଚାଳିତ ହେବେ ଏ ଧରାଧାମରେ।
ମହାରାଜ।
ନିଃସନ୍ଦେହ ମହାମନ୍ତ୍ରୀ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ପରେ ମଧୁବନ ରାଜ୍ୟର ସୁପୁତ୍ର ସୁଦେବନନ୍ଦନ ବସୁଦେବଙ୍କୁ ଏବଂ ଦେବକୀଙ୍କୁ ନେଉଥିଲି ସୁସଜ୍ଜିତ ପାଟ୍ୟପାଲିଙ୍କିରେ ମୁଁ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ସମୟ ହେଲା ଶୂନ୍ୟ ବାଣୀ।
ମହାରାଜ।
ଯାହାକୁ ତୁ ନେଉଅଛୁ ପାଟ୍ୟପାଲିଙ୍କିରେ, ତାର ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ମହାରାଜ, କିନ୍ତୁ ମହାରାଜ, ସାମାନ୍ୟ ଦୈବବାଣୀ କେବେ ନ ହୋଇବ ସତ୍ୟ ମହାରାଜ। କିନ୍ତୁ ତଥାପି ମହାରାଜ, ଯେହେତୁ ହୋଇଅଛି ଦୈବବାଣୀ, ମୂଳୁ ମାଇରେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା।
ସେଇଥିପାଇଁ ମହାମନ୍ତ୍ରୀ, ଅନ୍ଧକାର କାଳ କକ୍ଷରେ ନିକ୍ଷେପ କରିଛି ଦେବକୀ ବସୁଦେବ। କରିଛି ଶପଥ ଦେବକୀ ଭଗ୍ନୀ ସମ୍ମୁଖେ ମୋହର, ତା ସହିତ କରିଛି ଶପଥ ସେଇ ବସୁଦେବ। ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ସନ୍ତାନ ହସି ହସି ଟେକି ଦେବେ ମୋରି ହସ୍ତରେ। ଏ ଧରାଧାମରେ ନିଶ୍ଚୟ ବଧିବି ସମସ୍ତ ସନ୍ତାନ ଦେବକୀ ଗର୍ଭସ୍ଥ। ନିଷ୍କଣ୍ଟକ ହୋଇ ଏ ମହୀମଣ୍ଡଳ ରାଜୁତି କରିବ କେବଳ ବୀର କଂସାସୁର। ଖୁସିର ଅବସରରେ ଆଉ ଏକ ରାଜ ନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। କେ ଅଛନ୍ତି ରାଜନର୍ତ୍ତକୀ? ଅବିଳମ୍ବେ ଉପସ୍ଥିତ ହୁଅ ରାଜ ଦରବାର, ରାଜ ଦରବାର, ରାଜ ଦରବାର।
ରାଜସିଂହାସନ ବିରାଜିତ ହୋଇ ନୃତ୍ୟ ଦର୍ଶନ କରି ଆନନ୍ଦିତ ହେବା ନିତ୍ୟାନ୍ତ ଆବଶ୍ୟକ।
ମହାରାଜ।
ଆଜି ରାଜ ଦରବାରର ଆଉ ଏକ ଅନ୍ତିମ ନୃତ୍ୟ ସମ୍ବଲପୁରୀ ମାଧ୍ୟମରେ ପ୍ରଦର୍ଶିତ ହେଉ ରାଜ ଦରବାରରେ ଦେଉଛି ଆଦେଶ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। କେ ଅଛୁ ରାଜନର୍ତ୍ତକୀ? ଅବିଳମ୍ବେ ଉପସ୍ଥିତ ହୋଇ ରାଜ ଦରବାରେ।
ପ୍ରଦର୍ଶିତ କର ସମ୍ବଲପୁରୀ ନୃତ୍ୟ, ପୁରୀ ନୃତ୍ୟ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 2 ନମ୍ବର ଦିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ତକ ରହିଲି, ଜୁହାର।